ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଡିଓଙ୍କୁ ମୁଥ ମାରିଲେ, ଅଭିଯୋଗ ଦାଏର ହେବାର 24 ଘଣ୍ଟା ପୂରିନି ବନ୍ଧା ହେଲେ ବିଧାୟକ। ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିବା ଅଭିଯୋଗରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ବାସଭବନରୁ ବିଧାୟକଙ୍କୁ ବାନ୍ଧିଛି ଦେବଗଡ଼ ପୋଲିସ।
ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ଆକ୍ରମଣ। ବନ୍ଧା ହେଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବାନ୍ଧିଛି ଦେବଗଡ଼ ପୋଲିସ। ବିଧାୟକଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରୁ ଗିରଫ କରାଯାଇଛି। ବିଧାୟକଙ୍କ ସହିତ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଶନିବାର ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତି ଛେପଲିପାଲି ପଞ୍ଚାୟତ ଭାଲିଆଗୁଡ଼ାକୁ ତଦନ୍ତ ପାଇଁ ଯାଇଥିବା ବେଳେ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସହିତ ହୋଇଥିଲା ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିବା ବେଳେ ଉତ୍ତେଜିତ ହୋଇ ବିଧାୟକ ତାଙ୍କୁ ମୁଥ ମାରି ଆହତ କରିଥିବା ବିଡିଓ ଅଭିଯୋଗ କରିଥିଲେ। ବିଡିଓଙ୍କ ନାଁରେ ପାଲଟା ହତ୍ୟା ଅଭିଯୋଗ ଆଣିଥିଲେ ବିଧାୟକ। ଥାନାରେ ଦୁହେଁ ଦାଏର କରିଥିଲେ ପରସ୍ପର ବିରୋଧୀ ଏତଲା। ଆସନ୍ତୁ ଆଉ ଥରେ ଶୁଣିନେବା ଉଭୟ ବିଡିଓ ଓ ବିଧାୟକଙ୍କ ଅଭିଯୋଗ ଓ ପ୍ରତି ଅଭିଯୋଗ।
ମୁଁ କହିଲି, ଯେହେତୁ ମୁଁ ଗୋଟେ କାର୍ଯ୍ୟ କାମରେ ବାହାରି ଯାଇଛି, ମୁଁ ବର୍ତ୍ତମାନ ଦେଖା କରିପାରିବିନି, ମୁଁ ସେଠୁ ତଦନ୍ତ କରି ଆଇଲା ପରେ ମୁଁ ଦେଖା କରିବି। ତାପରେ ସେମାନେ ସେମିତି ମୋତେ ଫଲୋ କରିଛନ୍ତି। ସେ ନିଜେ ବିଧାୟକ ଆସିଛନ୍ତି, ସେ ରାସ୍ତା ଉପରେ ଥିଲେ ସେତେବେଳେ। ମୋତେ ସେ ବିଧାୟକ ନିଜେ ଆସିକି ତାକୁ ମୋତେ ଧକାଧକି ମାରିଲେ। ମୋର ସେ ଯେଉଁ ଫୋନ୍ ଫାନ୍ ବି ସବୁ ପଡ଼ିଲା। ଆଉ ତାପରେ ସେମାନେ ବାଡ଼େଇଛନ୍ତି।
ଗୋଟେ ଲୋକପ୍ରତିନିଧି ହିସାବରେ ମୁଁ କେବେ ଘରକୁ ବି କେବେ ଡାକି ନାହିଁ, ଆଉ ମୁଁ ଆପଣଙ୍କ ପାଖକୁ ଆସୁଛି କଥାବାର୍ତ୍ତା କରିବା ଲାଗି। ଯଦି ଆପଣମାନେ ଏଭଳିଆ ମୁଁ ମିସବିହେଭ୍ କରେ, ଲୁଚକାଳି ଖେଳିବେ, କେମିତି ହେବ? ତାପରେ ସେ ମୋତେ ବହୁତ ବୋଇଲେ, ତୁ ବେଶୀ MLA ଦେଖେଇ ହେଉଛୁ, ତା କରୁଛୁ, ମାନେ ହତ୍ୟା ଧମକ ବି ମୋତେ ଦେଲେ, ତୋତେ ଶଳା ଜୀବନରେ ମାରିଦେବୁ।
ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ରାଜ୍ୟ ବିଜେପି। ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରେସମିଟ୍ କରି କହିଛନ୍ତି, ବିଧାୟକଙ୍କୁ ଗିରଫ କରିବା ନେଇ ସରକାର ଆଗୁଆ ଯୋଜନା କରିସାରିଥିଲେ। ଏହି ଆକ୍ସନରୁ ଜଣାପଡୁଛି ଯେ ରାଜ୍ୟରେ କାହାର ଶାସନ ଚାଲିଛି। ବିଜେପି ଅଭିଯୋଗର କାଉଣ୍ଟର କରିଛି ବିଜେଡି। ଦଳୀୟ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଏହା ପଛରେ କୌଣସି ଅଭିସନ୍ଧି ନାହିଁ। ଜଣେ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କୁ ଡ୍ୟୁଟି ବେଳେ ମାଡ଼ ମାରିବା ଏକ ଅପରାଧ, ଯେଉଁ ଅପରାଧ ପାଇଁ ବିଧାୟକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ବିଧାୟକଙ୍କୁ ଗିରଫ କରିବା ପାଇଁ, ଜନମାନସରେ ବଦନାମ କରିବା ପାଇଁ ଇଏ ବିଜୁ ଜନତା ଦଳ ସରକାରର ଯେଉଁ ଅଫିସରୀ ଶାସନ ଚାଲିଛି, ତାର ଇଏ ହେଉଛି ଏକ ପୂର୍ବ ସୁକଳ୍ପିତ ଯୋଜନା।
ଆପଣ ନିଜର ମର୍ଦ୍ଦପଣିଆ ଦେଖେଇବା ପାଇଁ ଜଣେ କର୍ତ୍ତବ୍ୟରତ ସରକାରୀ ଅଫିସରକୁ ବାଡ଼େଇବେ, ତାପରେ ପୋଲିସ ଆଇନତଃ ଯେଉଁ କାମ, ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଦେବଗଡ଼ ପୋଲିସ ଆସିକି ତୁମକୁ ଆରେଷ୍ଟ କରିବ। ଏଥିରେ ଆଉ ଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକର କଥା କେଉଁଠି ଉଠୁଛି?
ଭୁବନେଶ୍ୱର ବାସଭବନରୁ ଗିରଫ କରି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଦେବଗଡ଼ ଆଣିଛି ପୋଲିସ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଭୁବନେଶ୍ୱରରୁ ଗିରଫ କରି ଦେବଗଡ଼ ନେବାବେଳେ ବାଟରେ ଅସୁସ୍ଥ ହୋଇଥିଲେ। ତାଙ୍କୁ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ବିଧାୟକଙ୍କ ନାଁରେ ବହୁତ ସଙ୍ଗୀନ ଦଫା ଲାଗିଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।